ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ବଞ୍ଚିବାର ଜିଦ ଆଗରେ ହାର ମାନିଲା କାଳ। ଦୃଢ଼ ମନୋବଳ ଏବଂ ଜିଇଁବାର ଇଚ୍ଛା ଆଗରେ କ୍ୟାନ୍ସରକୁ ହରାଇଛନ୍ତି ଢେଙ୍କାନାଳ ସହରର ମହିଳା ରୋଜାଲିନ ମହାନ୍ତି। ନିଜେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ୟୁଟ୍ୟୁବ ଚ୍ୟାନେଲ ଖୋଲି ଅନ୍ୟ ରୋଗୀମାନଙ୍କୁ ଦେଉଛନ୍ତି କ୍ୟାନ୍ସରକୁ ହରାଇବାର ମନ୍ତ୍ର। ଢେଙ୍କାନାଳରୁ ଦେଖିବା ଆମର ହିଁ ରୋଜାଲିନଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀ। ହାରିଗଲା କ୍ୟାନ୍ସର, ଜିତିଗଲେ ରୋଜାଲିନ। ମୃତ୍ୟୁ ବିଜୟୀ ମହିଳା ରୋଜାଲିନ ମହାନ୍ତି। ଘର ଢେଙ୍କାନାଳ ସହରର ଦକ୍ଷିଣକାଳୀ 10 ନମ୍ବର ୱାର୍ଡର। ଜିଇଁବାର ଜିଦ ଆଗରେ ଆଜି ତାଙ୍କ ନିକଟରୁ ହାର ମାନିଛି କ୍ୟାନ୍ସର। 2023 ମସିହା ଫେବୃଆରୀ 4 ତାରିଖରେ ସେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ପ୍ରଥମେ ଜାଣିବାକୁ ପାଇଥିଲେ। ପ୍ରଥମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ସେଠାରେ ତାଙ୍କୁ କେମୋ ଏବଂ ରେଡିଏସନ ପ୍ରଣାଳୀରେ ଚିକିତ୍ସା କରାଯାଇଥିଲା। ଦୀର୍ଘ 2 ବର୍ଷ ଧରି ଚିକିତ୍ସା ପରେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ। ଜଣେ ଭଲ ମଣିଷଠାରୁ ବି ଅଧିକ କାମଧନ୍ଦା କରି ପରିବାର ଚଳାଉଛନ୍ତି ସେ। ଆଉ ଏସବୁ ସମ୍ଭବ ହୋଇଛି କେବଳ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ପାଇଁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରୋଜାଲିନ।
ମୁଁ ଫେବୃଆରୀ 4, 2023ରେ କ୍ୟାନ୍ସର ବୋଲି ଡାଇଗ୍ନୋସିସ୍ ହେଲା। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ଡକ୍ଟର ମୋତେ କହିଲେ, ମୁଁ ଆଡ଼ମିସନ୍ ହେଇଗଲି କଟକ ଆଚାର୍ଯ୍ୟ ହରିହରରେ। ଆଉ ସେଠି ସବୁ ପ୍ରୋସେସ୍ ଡିଲେ ହେଉଥିଲା, ତେଣୁ ମୁଁ ପୁଣି ଆଉ ମୋତେ ଡର ଲାଗିଲା ଯେ କେମୋ ନେଲେ ମୋ ଦେହ ଖରାପ ହେଇଯିବ, ମୁଁ ବେଡ଼୍ରେ ପଡ଼ି ପଡ଼ିକା ମରିଯିବି। ତେଣୁ ମୁଁ ସେଠୁ ଡିସଚାର୍ଜ ହେଇକି ପଳେଇ ଆସିଲି। ତାପରେ ପୁଣି ମୁଁ ପ୍ରାଣାୟାମ କଲି, ଦେଢ଼ ଘଣ୍ଟା 2 ଘଣ୍ଟା ଦିନକୁ ପ୍ରାଣାୟାମ କଲି ଏବଂ ଅଟୋପାଥି ସିଷ୍ଟମରେ ମୁଁ ନିଜକୁ ଖାଇବା ପିଇବା ସବୁ ବନ୍ଦ କରିଦେଲି। ଦିନକୁ ଗୋଟେ ଟାଇମ୍, ଦେଢ଼ ଟାଇମ୍ ମୁଁ ଖାଏ। ତାପରେ ମୋ ଷ୍ଟେବଲ୍ ହେଇକି ଥିଲା, କିନ୍ତୁ ବାନ୍ତି ଫାନ୍ତି ମଝିରେ ହୁଏ। ତାପରେ ଆମ ଘରେ ନଭେମ୍ବର 20, 2024ରେ ମୋର ଯେଉଁ ସମରେ ଜଣେ ଡକ୍ଟର ଅଛନ୍ତି, ଡକ୍ଟର ସୁନୀଲ ଅଗ୍ରୱାଲ, ତାଙ୍କ କ୍ଲିନିକ୍ରେ ମୋର ଆଡ଼ମିସନ୍, ମାନେ ଆଡ଼ମିସନ୍ ହେଲା। ତାପରେ ମୋର ଟ୍ରିଟମେଣ୍ଟ ସେଇଠି ହେଇଥିଲା। ଫାଷ୍ଟ ମୋତେ ଡର ଲାଗିଥିଲା। ତାପରେ ଯେତେବେଳେ ମୋତେ ଡକ୍ଟର କହିଲେ ଯେ ତୁମେ ଭଲ ହେଇଯିବ, ମୋ ଡକ୍ଟର ମୋତେ ପ୍ରଥମେ ଇନ୍ସପାୟାର କରିଥିଲେ। ତାପରେ ମୋ ଫ୍ୟାମିଲି ଲୋକ ମୋତେ ବହୁତ ସପୋର୍ଟ କରିଥିଲେ, ନାଇଁ ଏ ଲୋକ ଭଲ ହେଉଛି, ସେ ଲୋକ ଭଲ ହେଉଛି, ସେ ଏମିତି ଖାଉନାହାନ୍ତି, ସେମିତି କରୁନାହାନ୍ତି, ସେ ବି ପାନ ଖାଉଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ସେ ବି ଭଲ ହେଇଗଲେ, ତୁ ବି ଭଲ ହେଇଯିବୁ। ତାପରେ ମୁଁ ପ୍ରବଚନ ସବୁବେଳେ ଶୁଣେ, ବିବେକାନନ୍ଦଙ୍କର ଇଏ ବି ଶୁଣିଲି, ତାଙ୍କ ବାଣୀ ଗୁଡ଼ାକ। ଆଉ ମୋତେ ସେଇଟା ପାୱାର ଅଫ୍ ସବକନସିୟସ୍ ମାଇଣ୍ଡ, ସେଇଟା ମୋ ଜୀବନକୁ ପୁରା ବଦଳେଇ ଦେଲା ଯେ ମୁଁ ପୁଣି ନର୍ମାଲ ହେବି ଆଉ ସବୁ କାମ ବି କରିବି, ସୁସ୍ଥ ଆଉ ସାଧାରଣ ଲୋକଠୁ ବି ଅଧିକା କାମ ମୁଁ କରୁଛି। ହଁ, ମୁଁ ସବୁ ଲୋକମାନଙ୍କ ଭିତରେ ଯେଉଁ ଭୁଲ ଧାରଣା ଅଛି, କ୍ୟାନ୍ସର ହେଲେ ଆମେ ମରିଯିବୁ, କ୍ୟାନ୍ସର ହେଲେ କେମୋ ନେଲେ ମୋ ଚୁଟି ଝଡ଼ି ଯାଉଛି, ଆମେ ଦୁର୍ବଳ ହେଇଯିବୁ, ମୋର ବି ସବୁ ଚୁଟି ଝଡ଼ି ଯାଇଥିଲା। ଜଣେ ବି ମୋତେ ସବସ୍କ୍ରାଇବର ପଚାରିଲା ଯେ କ୍ୟାନ୍ସର ହେଲେ ଯେଉଁ କେମୋ ନିଅନ୍ତି, କେମୋରେ କାହିଁକି ଚୁଟି ଗୁଡ଼ାକ କାଟି ଦିଅନ୍ତି? ମୁଁ କହିଲି ନାଇଁ ନାଇଁ, କେମୋରେ ଚୁଟି କାଟନ୍ତିନି। କେମୋ ନେଲା ପରେ କାହାର ମାନେ 99% ଲୋକଙ୍କର ଚୁଟି ଝଡ଼ିଯାଏ, 1% ଲୋକଙ୍କର ଚୁଟି ଝଡ଼େନି। ତେଣୁ ମୋର ଚୁଟି ବହୁତ ଉପୁଡ଼ିଲା, ଘର ଦ୍ୱାର ଚାରିଆଡ଼େ ହେଲା, ଯାହାଫଳରେ କି ମୋ ଚୁଟି ଗୁଡ଼ାକ ଲଣ୍ଡା ହେଇଗଲି, ମୁଁ ନିଜେ ହିଁ ଲଣ୍ଡା ହେଇଛି। ଆଉ ତାପରେ ଯେଉଁ ଚୁଟି ପୁଣି ଉଠିଲା, ଯେତେବେଳେ ସରିଗଲା ଟ୍ରିଟମେଣ୍ଟ, ପୁଣି ଚୁଟି ବି ଉଠିକିରି। ନିଶ୍ଚୟ ଲୋକଙ୍କୁ ଆୱାରନେସ୍ ଏଇଥିପାଇଁ କରୁଛି ଯେ ଜୀବନରେ ଯେକୌଣସି ପରିସ୍ଥିତି ଆସୁ, ନିଜେ ଯେତେବେଳେ ନିଜକୁ ଦୁର୍ବଳ ଭାବି ନାହାନ୍ତି, ଆପଣଙ୍କୁ କେହି ଦୁର୍ବଳ କରିପାରିବେନି। ଆଉ ନିଜେ ନିଜକୁ ଯଦି ଷ୍ଟ୍ରଙ୍ଗ କରିଛନ୍ତି, କୌଣସି ପ୍ରତିକୂଳ ପରିସ୍ଥିତି ଯିଏ ବି ହେଉ, ଯେତେ ପାୱାରଫୁଲ୍ ଲୋକ ହେଉ କି ଯିଏ ବି ହେଉ, ଆପଣଙ୍କୁ କେହି ହରେଇ ପାରିବେନି, ଯଦି ଆପଣ ସତରେ ଅଛନ୍ତି, ଆପଣଙ୍କ କର୍ମ ଆପଣ ଠିକ୍ କରୁଛନ୍ତି।
ଆକ୍ଚୁଆଲି ଯେତେବେଳେ ତାଙ୍କୁ କ୍ୟାନ୍ସର ହେଇଥିଲା, ସେତେବେଳେ ମୁଁ ଏଠି ନଥିଲି। ସେତେବେଳେ ମୋର ଗୋଟେ ମେନ୍ସ ଏକ୍ଜାମ୍ ଚାଲିଥିଲା ବୋଲି ମୁଁ ନଥିଲି, ତେଣୁ ମୋତେ କହିବି ନଥିଲେ କି ପଛରେ ଜାଣିଲି। ଯେତେବେଳେ ଜାଣିଲି, ସେତେବେଳେ ମୁଁ ବି କ୍ଲୁଲେସ୍ ଥିଲି, କାରଣ ଫ୍ୟାମିଲିରେ କେବେ ଏମିତି କାହାକୁ ହେଇନଥିଲା, ତେଣୁ କେହି ଜଣା ବି ନଥିଲା କ'ଣ କରିବୁ, କେମିତି ଟ୍ରିଟମେଣ୍ଟ ହୁଏ, ମାନେ ପୁରା କ୍ଲୁଲେସ୍ ଥିଲି ମୁଁ। ଆଣ୍ଡ ମୁଁ ବି ଯେହେତୁ ଭାରି ଗେହ୍ଲାରେ ଘରେ ବଢ଼ିଛି, ତେଣୁ ସେଥିପାଇଁ ମୁଁ କେବେ ଏ ରେସ୍ପନ୍ସିବିଲିଟି କରିପାରିବି ବୋଲି ବି ମୁଁ ସିଓର ନଥିଲି କେବେ, ମାନେ ୟାକୁ ଦାୟିତ୍ୱକୁ ନିଭେଇ ପାରିବି ବୋଲି ପୁରା। ତାପରେ ଯେତେବେଳେ ଦିନେ ମାଉସୀ ଦେହ ବହୁତ ସିରିୟସ୍ ହେଇଗଲା, ତାପରେ ଏଠୁ ସେଇଠୁ ଗୋଟେ ଲିଡ଼୍ ପାଇ ପାଇ ସେଇଠୁ ସମ୍ ହସ୍ପିଟାଲ ଲିଡ଼୍ ପାଇଲୁ, ତ ସେଇଠିକି ଗଲୁ। ଆଉ ଯେହେତୁ କେହି ନଥିଲେ, ତେଣୁ ସେଇଟା ମୋତେ ହିଁ ରହିବାକୁ ପଡ଼ିଲା। ତ ମୋ ପାଇଁ ଏଇଟା ଗୋଟେ ବହୁତ, ମାନେ ମୋ ପାଇଁ ବି ଗୋଟେ, ମାନେ କ'ଣ କୁହନ୍ତି, ପ୍ରଥମ ଗୋଟେ ଅନୁଭୂତି ଥିଲା ଯେ ଏମିତି କାହାର ଟ୍ରିଟମେଣ୍ଟରେ ପୁରା ମେଡ଼ିକାଲରେ ରହିବା, ଏସବୁ କରିବା। ତ ତାପରେ ମେଡ଼ିକାଲରେ ସପ୍ତାହ ଖଣ୍ଡେ ରହିଲୁ। ସେଇଠି ସେ ଦେଖିଲେ କ'ଣ ଷ୍ଟାଟସ୍ କ'ଣ ଅଛି, ଏବେ ବଡ଼ିର ଷ୍ଟେଜ୍ କ'ଣ ଅଛି, କ୍ୟୁରେବଲ୍ ଅଛି କି ନାହିଁ, କ'ଣ କରିହେବ। ତାପରେ ଏଠୁ ଧୀରେ ଧୀରେ ଏଠୁ ପ୍ରତି ମାସରେ ଗୋଟେ ଗୋଟେ କେମୋ ଦିଆହେଲା। ତାପରେ ଏଠୁ ଫାଇନାଲି ଯେତେବେଳେ ଡକ୍ଟର ଦେଖିଲେ ଯେ ନାଇଁ, ଏବେ ଏଇଟା ମାନେ ଅପରେବଲ୍ ଷ୍ଟେଟ୍ରେ ଅଛି, ତାପରେ ଗୋଟେ ଅପରେସନ୍ ହେଲା। ସେତେବେଳେ ଅପରେସନ୍ ବେଳେ ମୁଁ 2-3 ଖଣ୍ଡ ଯାଇକି ରହିଛି। ତ ତେଣୁ ଆମେମାନେ ତେଣୁ ଚେଷ୍ଟା କରିଛୁ ଯେତିକି ଆମ ଦ୍ୱାରା ହେଇପାରିଲା। ତ ତାପରେ ଏବେ ରେଗୁଲାର ଚେକଅପ୍ ଚାଲିଛି। ଆଉ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ଲଢ଼ୁଥିଲା। ସେଇଟା ମୁଁ ବି ଲୋକମାନଙ୍କୁ କହିବି ଯେ ଯେତେବେଳେ ଏଇ ରୋଗଟା ହେଉଛି, ତ ତୁମକୁ ଦୁଇଟା ଜିନିଷ ମାନିବାକୁ ଅଛି। ଗୋଟେ ହେଉଛି ମେଣ୍ଟାଲି ଷ୍ଟ୍ରଙ୍ଗ ରହିବ, ଆଉ ଗୋଟେ ହେଉଛି ଯେଉଁ କୁହନ୍ତି ପଥ୍ୟରେ ରହିବ। ହଁ, ଡକ୍ଟର କନସଲଟେସନ୍ ଯାହା ବି କହିଛନ୍ତି, ଯେମିତି କେମୋ ବେଳେ କହିଥିଲେ ଯେ ଧୂଳିରେ ବୁଲିବନି, ସିମ୍ପଲି ବୁଲିବନି, ଆଉ ମୁଁ କରିଦେବି ଏମିତି ଏଇସବୁ ମାନେ ଖାମଖିଆଲି କଲେ ଚଳିବନି। ଆଣ୍ଡ ଯେମିତି କୁହାଯାଇଥିଲା ଯେ ସିଝା ଫଳ ଖାଇବନି, କି କଞ୍ଚା ମାନେ ପତଳ ଚୋପା ବାଲା ଫଳ କିଛି ଖାଇବନି, ଖାଇବନି ମାନେ ଖାଇବନି। ଆଉ ସେ ସମୟ ଭାବିବନି ଯେ ନାଇଁ ନାଇଁ, ମୁଁ ଖାଇଦେଲି, ଟିକେ ଖାଇଦେଲେ କ'ଣ ହେଇଯିବ, ନାହିଁ। କାରଣ ଯେହେତୁ ଏଇଟା ବହୁତ ଗୋଟେ ସିରିୟସ୍ ରୋଗଟା, ଏମିତି ଥଣ୍ଡା ଜ୍ୱର ନୁହେଁ। ତେଣୁ ସେଇଥିପାଇଁ ତୁମକୁ ବହୁତ ହି କେୟାରଫୁଲି ଟ୍ରିଟ୍ କରିବାକୁ ପଡ଼ିବ ଏଇ ଡିଜିଜ୍ ସହିତ। ଆଣ୍ଡ ଅଲସୋ ମାନେ ଗ୍ରେଟଫୁଲ୍ ଟୁ ଲାଇକ୍ ଫ୍ୟାମିଲି, ଯେଉଁମାନେ ସପୋର୍ଟ କରିଛନ୍ତି, ସେ ଫାଇନାନ୍ସିଆଲ୍ ସପୋର୍ଟ ହଉ କିମ୍ବା ଡକ୍ଟରକୁ। କ୍ୟାନ୍ସର ୱିନର୍ ରୋଜ୍, ସେଇଟା ଆପଣମାନେ ସବୁ ସବସ୍କ୍ରାଇବ୍ କରିବେ, ଦେଖିବେ। ସେଥିରେ ଯାହା ବି ସେ ମାନେ ଭିଡ଼ିଓ ବନାଏ, କେମିତି କ୍ୟାନ୍ସରକୁ ସେ ଲଢ଼ିଛି, କ'ଣ ପାଇଁ, ମାନେ କେଉଁ କେଉଁ କାରଣ ପାଇଁ ହୁଏ, କ'ଣ କ'ଣ କରିପାରିଲେ ଆମେ ତାକୁ କ୍ୟାନ୍ସରକୁ ହରାଇ ପାରିବା, ଆଣ୍ଡ ଏସବୁ ବିଷୟରେ।
କେମୋ ନେବା ପରେ ଦେହ ଅଧିକ ଖରାପ ହୋଇଯିବା ଭୟ ତାଙ୍କୁ ପ୍ରଥମେ ଘାରିଥିଲା। ସେଥିପାଇଁ ସେ ଆଚାର୍ଯ୍ୟ ହରିହର ହସ୍ପିଟାଲରୁ ପ୍ରଥମେ ଡିସଚାର୍ଜ ହୋଇ ଫେରିଆସିଥିଲେ। ପରେ ଦିନକୁ ଦେଢ଼ ଘଣ୍ଟାରୁ ଅଧିକ ସମୟ ଯୋଗ, ପ୍ରାଣାୟାମ ସହ ଅଟୋପାଥି ସିଷ୍ଟମରେ ଖାଇବା ପିଇବାରେ ରୋକ ଲଗାଇଥିଲେ ରୋଜାଲିନ୍। କେବଳ ଏତିକି ନୁହେଁ, ରୋଜାଲିନ୍ ଅନେକ ମହାପୁରୁଷଙ୍କ ଦିବ୍ୟ ବାଣୀ ଶୁଣି ନିଜ ଉପରେ ବିଶ୍ୱାସ ଦୃଢ଼ କରିପାରିଥିଲେ ଯେ ସେ କ୍ୟାନ୍ସରକୁ ନିଶ୍ଚୟ ହରାଇ ପାରିବେ। ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଡମିସନ ହୋଇ ଚିକିତ୍ସା କରାଇଥିଲେ। ଡାକ୍ତରଙ୍କ ସହଯୋଗ ଏବଂ ପରାମର୍ଶ ସହ ଘର ଲୋକଙ୍କ ଅପୂର୍ବ ସମର୍ଥନ ବଳରେ ଏବେ ସେ ସୁସ୍ଥ ହୋଇପାରିଥିବା କହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ନିଜେ କ୍ୟାନ୍ସରକୁ ପରାଜିତ କରିବା ପରେ ଏବେ ରୋଜାଲିନ୍ କ୍ୟାନ୍ସରକୁ ନେଇ ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଏବଂ ଭୟ ଦୂର କରିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। କ୍ୟାନ୍ସର ୱିନର ରୋଜ୍ ନାମରେ ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲି ଲୋକଙ୍କୁ ଦେଉଛନ୍ତି ସଚେତନତାର ବାର୍ତ୍ତା।
ମୁଁ ଠାକୁରଙ୍କୁ ମନେ ମନେ ଡାକେ, ପୁଣି କହିକିରି ଡାକେ, ଏମିତି ଡାକେ, ଆଉ କ'ଣ।
21 ଦିନ ଆପଣ ଉପାସ ବି କରିଥିଲେ ସେ ସମୟରେ?
ହଁ, ମୁଁ ଉପାସ କରିଥିଲି। ଏଇ ଖରାଦିନେ ବି ଉପାସ କରିଥିଲି। ରୁଟି ଖାଇକିରି ମୁଁ 21 ଦିନ ଖରାଦିନେ ରହିଯାଇଥିଲି। ମୋର କୌଣସି ପ୍ରକାର ଅସୁବିଧା ହେଇନଥିଲା।
ସେ 21 ଦିନ ଭିତରେ କ'ଣ ଡାକୁଥିଲେ ଠାକୁର?
ଏଇଟା ସିଦ୍ଧ ମହାବୀରଙ୍କର ଭରସା ମୁଁ ନେଇଯାଇଥିଲି ଯେ ତାଙ୍କୁ ସ୍ମରଣା କଲେ ସବୁ ସିଦ୍ଧାନ୍ତ ହେଇଯାଏ। ତାଙ୍କ ପାଖକୁ ଯିବାକୁ ବେଳ ନଥିଲା ମୋର କାହାକୁ ବି ମୋତେ। ତେଣୁ ଏଇଠି ତାଙ୍କୁ ଉପାସନା ମନରେ କରି ଡାକୁଥିଲି। ତା ଭିତରେ ଶୁଣିଲେ ଝିଅର ଭଲ ଆଡ଼କୁ ଅବସ୍ଥା ଆସୁଛି ବୋଲିକିରି। ତେଣୁ କହିଲେ, ବାବା, ତୁମକୁ ମୁଁ କ'ଣ କହିବି, ତୁମକୁ ମୁଁ କି ଭକ୍ତି କରିବି? ତୁମର ଯେତେ କରୁଣାର ଭକ୍ତି କିଞ୍ଚିତ ନାହିଁ, କେବଳ ବିଶ୍ୱାସ କରିଛି ଆପଣଙ୍କ ପାଦ ପଥରେ।
ଦୃଢ଼?
ହଁ, ମନୋବଳ ବହୁତ ଦୃଢ଼ ତାର ଥିଲା। କେବଳ ବଡ଼ ଝିଅ ଭାଙ୍ଗି ପଡ଼ୁଥିଲା। ତାର ବହୁତ ସାହସ ଅଛି। ସାହସ ଭିତରେ ଗୋଟେ ଭଉଣୀ ଚାଲି ଯାଇଛି ନା 6 ବର୍ଷ ତଳେ, ତେଣୁକରି ତାକୁ ଟିକେ ଭୟ ଆସୁଥିଲା। ଝିଅକୁ ମୁଁ ତାକୁ ହେତୁ ଜମା ବ୍ୟସ୍ତ ହଅନି, ବ୍ୟସ୍ତ କାହିଁ ହେଉଛୁ ତୁ? ଭାବେ ସବୁବେଳେ ଯେ ଆମର ଭଲ ହେଉଛି, ଭଲ ହେବ। ଭଗବାନ କହିଛନ୍ତି ଯାହାଟା ହେଇଯାଉଛି, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ତ ରୋଜାଲିନ୍ ଯେ କେବଳ ଜୀବନ ଯୁଦ୍ଧରେ ଜିତି ଯାଇଛନ୍ତି ତାହା ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ସେ ଆଜି ପାଲଟିଛନ୍ତି ଉଦାହରଣ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।